ଚୀନ ପରେ ଇଟାଲୀରେ କରୋନା ତାଣ୍ଡବ। ଗୋଟିଏ ଦିନରେ 133 ମୃତ। ଭାରତୀୟଙ୍କୁ ଆଣିବା ପାଇଁ ଇରାନ ଅଭିମୁଖେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ। ଏପଟେ ଭାରତରେ 45 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଷ୍ଟକ୍ ବଜାର ଧରାଶାୟୀ। ବାର୍ଡ ଫ୍ଲୁ ସାଙ୍ଗକୁ କରୋନାର ଡର। ରାଜ୍ୟରେ 50% ଖସିଗଲାଣି ଚିକେନ ଏବଂ ଅଣ୍ଡା ବ୍ୟବସାୟ। ନିମାପଡ଼ାରେ କୁକୁଡ଼ା ଗୋଟା 10 ଟଙ୍କାରେ ବିକ୍ରି। ବିଶେଷଜ୍ଞ କହିଲେ, ଭଲ ଭାବେ ସିଝାଇ ଖାଇଲେ ଅସୁବିଧା ନାହିଁ। ମଧ୍ୟପ୍ରଦେଶରେ ଭାଙ୍ଗିଯିବ କି କମଲନାଥ ସରକାର? ବେଙ୍ଗାଲୁରୁ ଯାଇ ଡେରା ପକାଇଛନ୍ତି 6 ମନ୍ତ୍ରୀଙ୍କ ସହିତ 16 କଂଗ୍ରେସ ବିଧାୟକ। ସମସ୍ତେ ଜ୍ୟୋତିରାଦିତ୍ୟଙ୍କ ସମର୍ଥକ। କାଲି ବସୁଛି ବିଜେପି ବିଧାୟକ ଦଳ ବୈଠକ। ଫାଶୀରୁ ବର୍ତ୍ତିବା ପାଇଁ ପୁଣି ଚାଲ ଖେଳିଲେ ନିର୍ଭୟା ଦୋଷୀ। ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ବଦଳାଇବାକୁ ଦିଲ୍ଲୀ ଉପରାଜ୍ୟପାଳଙ୍କ ପାଖରେ ଦୋଷୀ ବିନୟର ଅପିଲ। ମାର୍ଚ୍ଚ 20ରେ ଫାଶୀ ପାଇଁ ଜାରି ହୋଇସାରିଛି ଡେଥ୍ ୱାରେଣ୍ଟ। ଆଫଗାନିସ୍ତାନର ନୂତନ ରାଷ୍ଟ୍ରପତି ଅଶରଫ ଘନିଙ୍କ ଶପଥ ଗ୍ରହଣ ଉତ୍ସବକୁ ଭଣ୍ଡୁର କରିବାକୁ ଉଦ୍ୟମ। ଶପଥ ପାଠ ବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼ ସହିତ ବିସ୍ଫୋରଣ। ରାଷ୍ଟ୍ରପତିଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର। ସରକାରଙ୍କ ୟେସ୍ ବ୍ୟାଙ୍କ ପ୍ରୀତି ପଛରେ କମିଶନୀ ଗନ୍ଧ। ନିର୍ଦ୍ଦିଷ୍ଟ କୋଟେରୀର ସମ୍ପୃକ୍ତି ନେଇ ବିଜୟଙ୍କ ଅଭିଯୋଗ। ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ, କେନ୍ଦ୍ରକୁ ଲେଖିବେ ଚିଠି। ମୁଖ୍ୟମନ୍ତ୍ରୀଙ୍କଠାରୁ କଂଗ୍ରେସର ଜବାବ ତଲବ। ଗୋବର ପାଣି ଛିଞ୍ଚିଲା ଜଗନ୍ନାଥ ସେନା। ଏବଂ ରାଜ୍ୟରେ ଦୋଳ ପୂର୍ଣ୍ଣିମାର ଧୁମ୍। ସୁସଜ୍ଜିତ ବିମାନରେ ବସି ବୁଲୁଛନ୍ତି ରାଧା ଗୋବିନ୍ଦ। ତେଣୁ କାଲି ରଙ୍ଗର ପର୍ବ ହୋଲି। କରୋନା ଡରରେ ଫିକା ପଡ଼ିପାରେ ଉତ୍ସବର ରଙ୍ଗ। ସତର୍କତା ଅବଲମ୍ବନ ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ।